ଏବର୍ଷ ବି ହେବନି ଅମରନାଥ ଯାତ୍ରା। କରୋନା କଟକଣା ପାଇଁ ଲଗାତାର ଭାବରେ ଦ୍ୱିତୀୟ ବର୍ଷ ଲାଗି ବାବା ବର୍ଫାନୀଙ୍କୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଟ୍ୱିଟ୍ କରି ଅମରନାଥ ଯାତ୍ରା ବାତିଲ ନେଇ ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ। ଗତକାଲି ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୈଠକରେ ଲୋକଙ୍କ ଜୀବନଯାତ୍ରା ଏବଂ ସେମାନଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଅମରନାଥ ଯାତ୍ରାକୁ ବାତିଲ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ କେବଳ ସକାଳ ଏବଂ ସନ୍ଧ୍ୟା ଆଳତିର ଲାଇଭ୍ ପ୍ରସାରଣ ହେବ ବୋଲି ଅମରନାଥ ଶ୍ରାଇନ୍ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବର୍ଷ ବି ହେବନି ଅମରନାଥ ଯାତ୍ରା। କରୋନା କଟକଣା ପାଇଁ ଲଗାତାର ଭାବରେ ଦ୍ୱିତୀୟ ବର୍ଷ ଲାଗି ବାବା ବର୍ଫାନୀଙ୍କୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଟ୍ୱିଟ୍ କରି ଅମରନାଥ ଯାତ୍ରା ବାତିଲ ନେଇ ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ। ଗତକାଲି ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୈଠକରେ ଲୋକଙ୍କ ଜୀବନଯାତ୍ରା ଏବଂ ସେମାନଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଅମରନାଥ ଯାତ୍ରାକୁ ବାତିଲ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ କେବଳ ସକାଳ ଏବଂ ସନ୍ଧ୍ୟା ଆଳତିର ଲାଇଭ୍ ପ୍ରସାରଣ ହେବ ବୋଲି ଅମରନାଥ ଶ୍ରାଇନ୍ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।